भेजा, इसकी इंक्वायरी।
ଜୟପୁର କୋଟପାଡ଼ ବଣିଆ ଅଞ୍ଚଳରୁ ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର। 5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଚାଲିଥିଲା ଡିଲ୍। ବନ ବିଭାଗର ଚଢ଼ାଉ ବେଳେ ଦୁଇ ଦୁର୍ବୃତ୍ତ ଫେରାର। ବନ ବିଭାଗ କାର୍ଯ୍ୟାଳୟରେ ବଜ୍ରକାପ୍ତାର ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ଅଗଷ୍ଟ 5ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା। କୁମ୍ଭୀର ପ୍ରଜନନ ପାଇଁ ମେ 1ରୁ ବନ୍ଦ ଥିଲା ଜାତୀୟ ଉଦ୍ୟାନ। କେବଳ ଡେ ଭିଜିଟ୍ ପାଇଁ ମିଳିବ ଅନୁମତି। ନୂଆ ଗାଇଡଲାଇନ୍ ଆସିବା ପରେ ବନ ବିଭାଗର ନିଷ୍ପତ୍ତି। ଦେଶରେ 24 ଘଣ୍ଟାରେ କରୋନା ନେଲା 541 ଜଣଙ୍କ ଜୀବନ। ମୋଟ କରୋନା ମୃତ୍ୟୁ ସଂଖ୍ୟା 4,24,351କୁ ବୃଦ୍ଧି। ଦିନକରେ ଠାବ ହେଲେ 41,831 ଜଣ ନୂଆ ଆକ୍ରାନ୍ତ। ଖସୁଛି ସଂକ୍ରମଣ, କିନ୍ତୁ ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଉ 64 ଜୀବନ ନେଲା ମହାମାରୀ କରୋନା। ଦିନକରେ 1437 ନୂଆ ଆକ୍ରାନ୍ତ ଚିହ୍ନଟ।